ମହିଳାଙ୍କୁ ମିଳିଛି ସୁନା ଭର୍ତ୍ତି ହାଣ୍ଡି। ବର୍ଷା ପାଣି ନିଷ୍କାସନ ପାଇଁ ଖୋଳୁଥିଲେ ମାଟି, ଗାତ ଭିତରୁ ବାହାରିଲା ସୁନା ଭର୍ତ୍ତି ହାଣ୍ଡି। ମହିଳାଙ୍କୁ ମିଳିଛି ସୁନା ଭର୍ତ୍ତି ହାଣ୍ଡି। ମାଟି ଖୋଳୁ ଖୋଳୁ ମହିଳା ପାଇଲେ ମାଟି ତଳୁ ଏକ ହାଣ୍ଡି। ଆଉ ହାଣ୍ଡିରୁ ଯାହା ବାହାରିଲା ତାହା ଦେଖି ମହିଳା ହୋଇଗଲେ ଚକିତ। କଣ କରିବେ କଣ ନାହିଁ କିଛି ବୁଝିପାରିଲେ ନାହିଁ। ହଁ ଆଜ୍ଞା, କୁହାଯାଏ ଆଲ୍ଲା ଦେବେ ତ ଛପର ଫାଡ଼ି। ଯେତେବେଳେ ଭଗବାନ ଜଣଙ୍କ ଉପରେ କୃପା ଦୃଷ୍ଟି ପକାଇବେ, ସେତେବେଳେ କେବଳ ସମସ୍ୟା ଦୂର ହେବ ନାହିଁ, ବରଂ ଧନ ମଧ୍ୟ କେଉଁ ବାଟରେ ଛୁଟି ଆସିବ। ତେବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିବା ଓ ଶୁଣିବା ପରେ ଲୋକେ କହୁଛନ୍ତି ମହିଳାଙ୍କ ଭାଗ୍ୟ ଗୋଟିଏ ଦିନରେ ବଦଳାଇ ଦେଲେ ଭଗବାନ। ତେବେ ଆଉ ଡେରି ନକରି ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ଏବେ ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ଚାରିଆଡ଼େ ପାଣି ଜମି ରହୁଛି। ତେବେ ଏହି ବର୍ଷା ପାଣିକୁ ନିଷ୍କାସନ କରିବା ପାଇଁ ଜଣେ ମହିଳା ମାଟି ଖୋଳୁଥିଲେ। ଆଉ ଏହାପରେ ମାଟି ତଳୁ ଏକ ହାଣ୍ଡି ମହିଳାଙ୍କୁ ମିଳିଥିଲା। ଏହି ହାଣ୍ଡି ଦେଖି ମହିଳା ଭୟଭୀତ ହୋଇଯାଇଥିଲେ। ଏହା ଭିତରେ କେହି ବୋଧହୁଏ କିଛି ବିସ୍ଫୋରକ ସାମଗ୍ରୀ ରଖିଦେଇଥିବା ସନ୍ଦେହ କରି ସେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ଉକ୍ତ ମାଟି ହାଣ୍ଡିକୁ ଜବତ କରିଥିଲା। ଆଉ ଏହାପରେ ସେହି ହାଣ୍ଡି ଭିତରୁ ଯାହା ବାହାରିଲା ତାହା ପୋଲିସ ଓ ମହିଳା ଏବଂ ଆଖପାଖ ଲୋକଙ୍କୁ ଚକିତ କରିଦେଲା। ହଁ ଦର୍ଶକ ବନ୍ଧୁ, ଏହି ଘଟଣା କେରଳର କନ୍ନୁର ଜିଲ୍ଲା ଚେଙ୍ଗଲି ସ୍ଥିତ ପରିୟପଇ ସରକାରୀ ହାଇସ୍କୁଲ ନିକଟରେ ଘଟିଛି। ଜବତ ମାଟିହାଣ୍ଡିକୁ ପୋଲିସ ଖୋଲି ଦେଖିଥିବା ବେଳେ ସେଥିରେ 17ଟି ମୋତିର ମାଳା, 13ଟି ସୁନା ଲକେଟ୍, 4ଟି ମେଡେଲିୟମ, 5ଟି ପ୍ରାଚୀନ ମୁଦି, କାନଫୁଲ ଓ ହାରର ଏକ ସେଟ୍ ଓ ଅନେକ ରୂପାର କଏନ୍ ସାମିଲ ଥିଲା। ତେବେ ପୋଲିସ ସମସ୍ତ ସୁନା ଅଳଙ୍କାରକୁ ଜବତ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।